Welcome, my dear friends and students. এই ଭିଡ଼ିଓକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏହା ଆମର ଟେନ୍ସ ସିରିଜ୍ର ଫୋର୍ଥ ଭିଡ଼ିଓ, ଅର୍ଥାତ୍ part 4 of tense series. ଏହା ପୂର୍ବରୁ ଆମେ ଟେନ୍ସର ତିନୋଟି ଭିଡ଼ିଓ କରିଥିଲେ ଟେନ୍ସ ସିରିଜ୍ର, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3। ଆଜି ପାର୍ଟ 4 ଆମେ ପଢ଼ିବା। ପାର୍ଟ 4ରେ କ'ଣ ପଢ଼ିବା ନା perfect continuous category. Okay, perfect continuous. ଏଇ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ, ଏଇଟା ହେଲା ଚତୁର୍ଥ ପ୍ରକାର କ୍ୟାଟେଗୋରୀ, ନୁହେଁ କି ପିଲାମାନେ? ଏଇ ଚତୁର୍ଥ ପ୍ରକାର କ୍ୟାଟେଗୋରୀ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀଟିକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଆଗରୁ ଆମେ ଆଉ ତିନୋଟି କ୍ୟାଟେଗୋରୀ ପଢ଼ିଥିଲେ। ଗୋଟେ ହେଲା କ'ଣ? ଇନଡେଫିନାଇଟ୍, ଆଉ ଗୋଟେ କଣ୍ଟିନ୍ୟୁଅସ୍, ଆଉ ଗୋଟେ ପରଫେକ୍ଟ। ଏଇ ତିନୋଟି ସରିଥିଲା, 1, 2, 3। ଆଜି ଫୋର୍ଥ କ୍ୟାଟେଗୋରୀ ପଢ଼ିବା, ଯାହାକି ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ, ତିନୋଟି ଯାକ ଟେନ୍ସର, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସରେ ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ ପଢ଼ିବା, ପାଷ୍ଟ ଟେନ୍ସରେ ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀକୁ ମଧ୍ୟ ପଢ଼ିବା, ଆଉ ଫ୍ୟୁଚର ଟାଇମ୍ରେ ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀକୁ ବି ପଢ଼ିବା। ତିନୋଟି ଯାକ ଟେନ୍ସରେ ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ କିପରି କାର୍ଯ୍ୟ କରୁଛି, ଆଉ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଯେଉଁ ସେଣ୍ଟେନ୍ସଟା ଯାହା ଥିଲା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ତାହା ସେଇଆ ରହୁଛି ନା ଆଉ କ'ଣ ସବୁ ଚେଞ୍ଜେସ୍ ହେଉଛି ସେଥିରେ ଦେଖିବା। ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେହି ବାକ୍ୟଟା ଆଉ କ'ଣ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ବିଶ୍ଳେଷଣ କରିବା ଆଉ ନିଜର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା। ପିଲାମାନେ, ମନେ ରଖ, ଟେନ୍ସ ଯଦି ତୁମର ଷ୍ଟ୍ରଙ୍ଗ ନା, ତାହେଲେ ତୁମେ ଟ୍ରାନ୍ସଲେସନରେ କେଉଁଠି ବି ହାରିବନି। ଯେମିତି ବା ଯେତେ ବଡ଼ ଟ୍ରାନ୍ସଲେସନ୍ ହଉ, ଯେତେ ବଡ଼ କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ ହଉ, ତାକୁ ଟ୍ରାନ୍ସଲେଟ୍ କରିବାରେ ଆପଣଙ୍କର ଆଦୌ ଭୁଲ ହେବନି। ବୁଝିଲା ପିଲାମାନେ? ତ translation and spoken English is an integral part of tense. ତେଣୁ ଟେନ୍ସକୁ ଆମେ ଶିଖିବାକୁ ପଡ଼ିବ, ଅବଜ୍ଞା କରନି। ଯେଉଁମାନଙ୍କର ଶିଖିବାର ଅଛି, ସେମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ। ଦରକାର ପଡ଼ିଲେ ପେନ୍ ଆଉ ପେପର ପାଖରେ ରଖନ୍ତୁ, ଟିକେ ଟିକେ ନୋଟ୍ ଡାଉନ୍ କରିବେ ସୂତ୍ର ସବୁ। ଓକେ, ଆରମ୍ଭ କରିବା। ଆଗ ପରଫେକ୍ଟ କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ ଟେନ୍ସରେ କିପରି କାର୍ଯ୍ୟ କରୁଛି ତାହା ଦେଖିବା, ଅର୍ଥାତ୍ present perfect continuous. Present perfect କଣ୍ଟିନ୍ୟୁଅସ୍ର ଗୋଟିଏ ବାକ୍ୟଟି, ଓଡ଼ିଆ ବାକ୍ୟଟି ଯିଏ ଜାଣିଛ କହିଲ ଦେଖି, ଏ କମେଣ୍ଟ ବକ୍ସରେ କମେଣ୍ଟ କଲ। ଯିଏ ଜାଣିଛ ମୁଁ ତାକୁ ସାବାସ ଦେବି, ରିପ୍ଲାଏ କମ୍ପଲସରି ରିପ୍ଲାଏ ଦେବି ଡେଫିନେଟଲି। ଓକେ, ହଉ, ମୁଁ ଲେଖୁଛି ଓଡ଼ିଆ ବାକ୍ୟଟି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଗୋଟିଏ ଓଡ଼ିଆ ବାକ୍ୟ ଲେଖୁଛି। ମୁଁ ବିଦ୍ୟାଳୟ ଯାଇ ଆସୁଅଛି। ଓକେ, ମୁଁ ବିଦ୍ୟାଳୟ ଯାଇ ଆସୁଅଛି। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଗୋଟିଏ ଓଡ଼ିଆ ବାକ୍ୟ। ହଁ ପିଲାମାନେ, ସୂତ୍ର କହୁଛି, ଗୋଟିଏ ଓଡ଼ିଆ ବାକ୍ୟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ ବୋଲି ଆମେ ଜାଣିବା କେମିତି? ସୂତ୍ର, କେଉଁ ସୂତ୍ରକୁ ଅବଲମ୍ବନ କଲେ ଆମେ ଜାଣିପାରିବା, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଆସୁଅଛି, ଉ ଅଛି, ଆସୁଅଛି, ଯାଉଅଛି, ଖାଉଅଛି, କ୍ରମାଗତ ଭାବରେ, ଅର୍ଥାତ୍ କିଛି ଦିନ ଧରି ଗୋଟିଏ କାର୍ଯ୍ୟ ବା କିଛି ମାସ ଧରି ଗୋଟିଏ କାର୍ଯ୍ୟ ବା କିଛି ବର୍ଷ ଧରି ଗୋଟିଏ କାର୍ଯ୍ୟ ଯଦି କ୍ରମାଗତ ଭାବରେ କରି ଆସୁଅଛି ର ସୂଚନା ମିଳେ, ତାହେଲେ ସେ କ୍ଷେତ୍ରରେ ସେହି ସେଣ୍ଟେନ୍ସଟି ବା ସେଇ କଥାଟି ବା ସେଇ ସେଣ୍ଟେନ୍ସଟି, ସେଇ ବାକ୍ୟ, ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ ବୋଲି ଆମେ କନଫର୍ମ ହେଇଯିବା ଏବଂ ତାକୁ ସେଇ ଅନୁସାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଟ୍ରାନ୍ସଲେଟ୍ କରିବା। ଆସୁଅଛି। ମୁଁ ଆଉ ଗୋଟେ ବାକ୍ୟ କହୁଛି। ରାମ ଗତ 3 ବର୍ଷ ଧରି ଲାଇବ୍ରେରୀକୁ ପାଠ ପଢ଼ିବାକୁ ଆସୁଅଛି ବା ଲାଇବ୍ରେରୀକୁ ପାଠ ପଢ଼ିବାକୁ ଆସୁଛି। ଅର୍ଥାତ୍ କ'ଣ? ତାର ଗୋଟେ କ୍ରମାଗତ ପ୍ରକ୍ରିୟା ଏଇଟା। ସେ କ୍ରମାଗତ ଭାବରେ 3 ବର୍ଷ ଧରି ପାଠ ପଢ଼ିବାକୁ ଆସୁଛି ଲାଇବ୍ରେରୀରେ। ବୁଝିଲା? ହରି 6 ମାସ ହେଲା କୃଷି କ୍ଷେତ୍ରକୁ ଚାଷ କାର୍ଯ୍ୟ କରିବା ପାଇଁ ଆସୁଛି। ଅର୍ଥାତ୍ 6 ମାସ ହେଲା ସେ କୃଷି କ୍ଷେତ୍ରକୁ କାମ କରିବା ପାଇଁ ଆସୁଅଛି।
କଣ୍ଟିନ୍ୟୁଅସଲି କ୍ରମାଗତ ଭାବରେ ଆସୁଅଛି। ବୁଝିହେଲା? ଗୋଟେ ଧାରାବାହିକ ପ୍ରକ୍ରିୟାର ସୂଚନା ମିଳୁଛି, ତାକୁ କହନ୍ତି। ସେଇ ବାକ୍ୟଟାକୁ, ଯେଉଁ ବାକ୍ୟର ଧାରାବାହିକ ପ୍ରକ୍ରିୟା ସୂଚନା ମିଳୁଥିବ, ସେଇ ବାକ୍ୟଟି ହେଇଯିବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ। ତାକୁ ଆମେ ଏଇଭଳି ଟ୍ରାନ୍ସଲେସନ୍ କରିବା। କ'ଣ କରିବା? ଟ୍ରାନ୍ସଲେଟ୍ କଲେ କ'ଣ ହେବ ଦେଖ ପିଲାମାନେ। ଆଇ, ମୁଁ, ଆଇ ବିଦ୍ୟାଳୟ ଯାଇ ଆସୁଅଛି, have been going to school. I have been going to school. ଦେଖିଲେ ପିଲାମାନେ, କ୍ଲିୟର ଭାବରେ ଭିଜିବଲ୍ ହେଉଛି? ଆଚ୍ଛା, ମୁଁ ବିଦ୍ୟାଳୟ ଯାଇ ଆସୁଅଛି, ଆମେ ଟ୍ରାନ୍ସଲେଟ୍ କଲେ I have been going to school. Structure ଏଠି କ'ଣ ହେଲା ବା ଫର୍ମୁଲା କ'ଣ ହେଲା ଦେଖ। ଆଗ ସବଜେକ୍ଟ। ସବଜେକ୍ଟ ହେଲା କ'ଣ? ଆଇ। ଦେଖୁଛ ପିଲାମାନେ, କ୍ଲିୟର ଭାବରେ ଦେଖାଯାଉଛି ତ? ବୁଝୁଛ ଯଦି ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ପର୍ଯ୍ୟାପ୍ତ ପରିମାଣରେ ସେୟାର କର, ଆଉ କମେଣ୍ଟ ବକ୍ସରେ ଡେଫିନେଟଲି କିଛି ଲେଖ। ମୁଁ ଆପଣଙ୍କ କମେଣ୍ଟକୁ ରିପ୍ଲାଏ ଦେବା ପାଇଁ ବ୍ୟଗ୍ର। ଓକେ, ଫର୍ମୁଲା ହେଲା କ'ଣ? ଆଗ subject plus have plus been, ଦେଖୁଛ ପିଲାମାନେ, plus V1 plus ING plus object, OBJ। OBJ ଅର୍ଥ ସର୍ଟରେ ଲେଖିଲି ଅବଜେକ୍ଟ, SUB ସର୍ଟରେ ଲେଖିଛି ସବଜେକ୍ଟକୁ। ବୁଝିଲେ ପିଲାମାନେ? ଦେଖ, ଆଗ ସବଜେକ୍ଟ ରହିବ ଆଇ, ତାପରେ have, ତାପରେ ବିନ୍। ଦେଖ, ଠିକ୍ କ୍ରମରେ ରହୁଛି ନା ନାହିଁ ଟିକେ ଦେଖ, ପରୀକ୍ଷା କର। ତାପରେ V1। V1 means କ'ଣ ପିଲାମାନେ? ଭର୍ବ ୱାନ୍, ଅର୍ଥାତ୍ ଭର୍ବର ଫାଷ୍ଟ ଫର୍ମ। ଭର୍ବ ଏଠି କ'ଣ? Go। Go verb plus ING। ଦେଖୁଛ ପିଲାମାନେ, go verb plus ING, verb one। ଦେଖ ପିଲାମାନେ, ଭର୍ବ ୱାନ୍ କ'ଣ ସେଇଟା ଟିକେ ବୁଝ। V1, V2, V3, ପ୍ରତ୍ୟେକ ଭର୍ବର ଏହି ତିନୋଟି ମୂଳ ରୂପ ଥାଏ। V1 ହେଉଛି କ'ଣ ନା ଭର୍ବର ବା କ୍ରିୟାର ମୂଳ ରୂପ। ଏଇଟା ଗୋ, କ୍ରିୟାର ମୂଳ ରୂପ ହେଲା V1 ବା ଗୋ। ବୁଝିଲା ପିଲାମାନେ? ତାର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ହେଇଗଲା V2 went। Went ଦେଖୁଛ? ଆଉ V3 ହେଇଯିବ ଗନ୍। ଓକେ, ଦେଖ, V1 go, V2 went, V3 gone। ବୁଝିଲା? ଏଠି ଆମର V1 କ'ଣ ଏଇଟା ଲାଗିବ ଗୋ। ଦେଖ, V1 ଗୋ ହେଇଛି। ତାପରେ ING। ଏଥିରେ ING, V1 ଗୋରେ ING ଲାଗିଛି। ଏଠି ଦେଖ, ଏଠି ଦେଖ, ଲାଗିଛି ନା ନାହିଁ? ING ଲାଗିକି ଗୋଇଂ ହେଇଛି। V1 ବା ଭର୍ବ ୱାନ୍ ବା ମୂଳ ଭର୍ବ ଗୋରେ ING ଲାଗି ଗୋଇଂ ହେଇଛି। ତାପରେ ଅବଜେକ୍ଟ କ'ଣ ନା ସ୍କୁଲ। ଦେଖ, କ୍ଲିୟର ଭାବରେ ଦେଖାଯାଉଛି। ଆଚ୍ଛା, ଯଦି ମୁଁ ବିଦ୍ୟାଳୟ ଯାଇ ଆସୁଅଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଲା, ମୁଁ ବିଦ୍ୟାଳୟ ଯାଇ ଆସୁଅଛି, ସେହି ପର୍ଟିକୁଲାର ମୁଁ ବିଦ୍ୟାଳୟ ଯାଇ ଆସୁଅଛି ବାକ୍ୟଟି, ଓଡ଼ିଆ ବାକ୍ୟଟି ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଉଛି? ପାଷ୍ଟ କଣ୍ଟିନ୍ୟୁଅସ୍ରେ ତାର ରୂପ କ'ଣ ବଦଳିକି ରୂପ କ'ଣ ହେଇଯାଉଛି, କ'ଣ ଚେଞ୍ଜେସ୍ ହେଉଛି, ତାକୁ ଟିକେ ଲକ୍ଷ୍ୟ କରିବା। ଆଉ ସେଇଟା ହେଉଛି ତତ୍ତ୍ୱ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେଇଯିବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଇଯିବ କ'ଣ ନା ମୁଁ ବିଦ୍ୟାଳୟ ଯାଇ ଆସୁ ଅଛିଟା ଥିଲି ହେଇଯିବ। ଏତିକି ଡିଫରେନ୍ସ। ମୁଁ ବିଦ୍ୟାଳୟ ଯାଇ ଆସୁଥିଲି। ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲା ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କେବଳ ହେଇଯାଉଛି ଥିଲି। ଆଉ ଯାଇ ଆସୁ ତ ଏଥିରେ ଥିଲା, ଯାଇ ଆସୁ ତ ଏଥିରେ ଅଛି, ଆଉ କ'ଣ ବୁଝିଲା? କ୍ରମାଗତ ପ୍ରକ୍ରିୟା। ମୁଁ ବିଦ୍ୟାଳୟ ଯାଇ ଆସୁଥିଲି, ଅର୍ଥାତ୍ ସେ ଅତୀତରେ କ୍ରମାଗତ ଭାବରେ କିଛି ଦିନ ପାଇଁ ହେଉ, କିଛି ମାସ ପାଇଁ ହେଉ ବା କିଛି ବର୍ଷ ପାଇଁ ହେଉ ବିଦ୍ୟାଳୟ ଯାଇ ଆସୁଥିଲା। କିନ୍ତୁ ଏବେ ଆଉ ଯାଇ ଆସୁନାହିଁ, ଏବେ ବନ୍ଦ ହେଇଗଲାଣି ଅତୀତରେ ଏଇଟା। କିନ୍ତୁ ଯାଇ ଆସୁଅଛିଟା ଏବେ ବି ଚାଲିଛି। କିଛି ଦିନ, କିଛି ମାସ, କିଛି ବର୍ଷ ହେଲା ସେ ଯାଇ ଆସୁଅଛି, ସରିନି ସେ କାର୍ଯ୍ୟ। କିନ୍ତୁ ଏଟାରେ ଅତୀତରେ ସରିଯାଇଛି ଅଲରେଡ଼ି। ମୁଁ ବିଦ୍ୟାଳୟ ଯାଇ ଆସୁଥିଲି, ସେମିତି ତାକୁ ଟ୍ରାନ୍ସଲେଟ୍ କରିଦେବା, ତାର ପାଷ୍ଟ ରୂପ କରିଦେବା। ସବୁ ଭର୍ବ ଗୁଡ଼ାକର ପାଷ୍ଟ ରୂପ କରିଦେଲେ ହେଇଯିବ। କେମିତି ହେଉଛି ଟ୍ରାନ୍ସଲେସନ୍ ଦେଖ। ଆଇ ଏ ହାଭ୍ର ପାଷ୍ଟ ଟେନ୍ସ କରିଦେବ। ଦେଖ ପିଲାମାନେ, ଯେଉଁ have ଥିଲା ତାର ପାଷ୍ଟ ଟେନ୍ସ ଏଠି ହେଇଯିବ ହାଡ୍। ହାଭ୍ର ପାଷ୍ଟ ଟେନ୍ସ କ'ଣ? ହାଡ୍। ତାପରେ ବିନ୍, ଆଉ ଯାହା ଅଛି ସେଇଆ।
Going, I had been going to school. ଦେଖିଲ ପିଲାମାନେ, କ୍ଲିୟର କଥା ବୁଝିଲ? ଦେଖ, ଆକୁ ପୁଣି ଫର୍ମୁଲା ବା ସବ୍ ଷ୍ଟ୍ରକ୍ଚର ଦେଖ। ଫର୍ମୁଲା କ'ଣ? ଆଗ ସବଜେକ୍ଟ SUB, ଯାହାକି ଆଇ ନାଇଁ କି? ତାପରେ ହାଭ୍ର ପାଷ୍ଟ ଟେନ୍ସ ହାଡ୍, ହାଭ୍ର ପାଷ୍ଟ ଟେନ୍ସ କ'ଣ ହେଲା? ହାଡ୍। ତାପରେ ବିନ୍, ତାପରେ go plus ING, V1 plus ING, ତାପରେ ପ୍ଲସ୍ ଅବଜେକ୍ଟ। ସବଜେକ୍ଟ ହେଲା କ'ଣ? I, had, been, V1 ହେଲା କ'ଣ? Go plus ING, go plus ING, go plus ING. ଦେଖିଲ ପିଲାମାନେ, ଅବଜେକ୍ଟ ହେଲା ସ୍କୁଲ। ଓକେ, ଆମେ ଏବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଇ ଗୋଟିଏ ବାକ୍ୟକୁ ଦେଖିଲେ କ'ଣ ସେଥିରେ ଚେଞ୍ଜେସ୍ ହେଲା ବା ପରିବର୍ତ୍ତନ କ'ଣ ହେଲା, ଭର୍ବରେ କି ପରିବର୍ତ୍ତନ ହେଲା ତାକୁ ଦେଖିନେଲେ। ଯାହା ପରିବର୍ତ୍ତନ ହେଲା, ହାଭ୍ଟା ହାଡ୍ ହେଲା, ବୁଝିଲା ନା ନାହିଁ? ଆଉ କ'ଣ? ଆଉ ଯାହା ଅଛି ସେୟା ରହିଲା। କିନ୍ତୁ ଯେତେବେଳେ ଆମେ future, FUTURE, future perfect continuous, future perfect କଣ୍ଟିନ୍ୟୁଅସ୍ରେ ସେଇ ଓଡ଼ିଆ ବାକ୍ୟଟି, ପର୍ଟିକୁଲାର ଓଡ଼ିଆ ବାକ୍ୟଟିରେ କ'ଣ ପରିବର୍ତ୍ତନ ହେବ? ମୁଁ ବିଦ୍ୟାଳୟ ଯାଇ ଆସୁଥିବି, ଥିବି ହେଇଯିବ। ଏଠି ଦେଖ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହୁଥିଲା ମୁଁ ବିଦ୍ୟାଳୟ ଯାଇ ଆସୁଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା ମୁଁ ବିଦ୍ୟାଳୟ ଯାଇ ଆସୁଥିଲି, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ ମୁଁ ବିଦ୍ୟାଳୟ ଯାଇ ଆସୁଥିବି, ଥିବି। ଓକେ, ଟ୍ରାନ୍ସଲେଟ୍ ସେଇ ଅନୁସାରେ କରିଦେବା। କ'ଣ ଟ୍ରାନ୍ସଲେସନ୍ କ'ଣ ହେଉଛି ଦେଖ ପିଲାମାନେ, I shall or will, shall will ଭିତରୁ ଯେକୌଣସି ଗୋଟିଏ, have been going to school. I shall have been going to school. I shall or will have been going to school. Structure ଦେଖ ବା ଫର୍ମୁଲା ଦେଖ, ଫର୍ମୁଲାକୁ ଫଲୋ କରୁଛି ନା ନାହିଁ ଦେଖ ପିଲାମାନେ। FORMULA, ଏଥିରେ କ'ଣ ଫର୍ମୁଲା ରହିଲା? ଆଗ ରହିଲା କ'ଣ? ସବଜେକ୍ଟ, ସବଜେକ୍ଟ I ରହିଲା କି ନାହିଁ ଦେଖ। ତାପରେ ପ୍ଲସ୍ ସାଲ୍ will ଭିତରୁ ଗୋଟିଏ, ଆଇ ପାଖରେ ସାଲ୍ ଲଗା କିମ୍ବା ୱିଲ୍ ଲଗା, ଯାହା ଲଗେଇଲେ ଚଳିବ, no wrong is there, correct. Okay, I shall, ତାପରେ have plus have, ତାପରେ ପ୍ଲସ୍ ବିନ୍। ପିଲାମାନେ ଦରକାର ପଡ଼ିଲେ ନୋଟବୁକ୍ରେ ଲେଖିନିଅ ସୂତ୍ରଟା, ବୁଝିଲା? ଓଡ଼ିଆ ବାକ୍ୟର ଶେଷରେ କ'ଣ ଥିଲେ ସେଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ ବୋଲି ଜାଣିବ, ସେଇଟା ସୂତ୍ରଟା ଲେଖ। ଓଡ଼ିଆ ବାକ୍ୟର ଶେଷରେ କ'ଣ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ, ସେଇଟା ଜାଣିଲ, ତାକୁ ଦରକାର ପଡ଼ିଲେ ଲେଖିନିଅ। ଆଉ ଓଡ଼ିଆ ବାକ୍ୟର ଶେଷରେ କ'ଣ ଥିଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅନ୍ତର୍ଗତ ବୋଲି ଓଡ଼ିଆ ବାକ୍ୟଟି ଆମେ ଜାଣିବା, ସେଇ ସୂତ୍ର ଗୁଡ଼ିକୁ ଲେଖିନିଅ, ମୁଁ କହିଲି ଯାହା। ଆଉ ଏଇ ଫର୍ମୁଲା ଗୁଡ଼ାକୁ ବା ଷ୍ଟ୍ରକ୍ଚର ଗୁଡ଼ିକୁ ଲେଖିନିଅ, ତାକୁ ଠିକ୍ ଠିକ୍ ପ୍ରୟୋଗ କରିବ, କରେକ୍ଟ ଟ୍ରାନ୍ସଲେସନ୍ କରିବ। ଆଉ ଅନେକ ଗୁଡ଼ିଏ ଭର୍ବ ନେଇ ଯଦି ତୁମେ ପରୀକ୍ଷା କରିବ ସବୁବେଳେ ନା, ପ୍ରାକ୍ଟିସ୍ କରିବ, ଅଳ୍ପ କିଛି ଦିନ ଭିତରେ ତୁମେ ମାଷ୍ଟରୀ କରିଯିବ ୟା ଭିତରେ। ଆଉ ଟ୍ରାନ୍ସଲେସନ୍ ଆଦୌ ଭୁଲ ହେବନି, ସ୍ପୋକନ୍ ଇଂଲିଶ ଅନର୍ଗଳ କହିବ। ଦେଖ, ଏଇ ଜାଗାରେ ଯାଇଥିଲେ subject plus shall plus have plus been plus V plus ING, V plus ING, verb plus ING, okay, plus object, OBJ object. ଏହିପରି ଭାବ ହେଲା କି ନାହିଁ ଦେଖ, ପରୀକ୍ଷା କରିନିଅ। ସବଜେକ୍ଟ ଆଗ ଆଇ, ତାପରେ ସାଲ୍ ୱିଲ୍ ଭିତରେ ଗୋଟିଏ, ତାପରେ ହାଭ୍ ଦେଖ, ତାପରେ ବିନ୍, ତାପରେ go plus ING, go plus ING, ତାପରେ ଅବଜେକ୍ଟ ସ୍କୁଲ। ଏଇଟା ଏହିପରି ଭାବରେ ହେଇଛି ନା ନାହିଁ ଦେଖ, କ୍ଲିୟର ଭାବରେ ବୁଝାପଡ଼ୁଛି। ମୋ ସହିତ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲ, କମ୍ପ୍ଲିଟଲି ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ବୁଝିବାରେ ଯଦି କାହାର କିଛି ଅସୁବିଧା ହେଇଛି, ସମସ୍ୟା ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ତାର ଉତ୍ତର ନିଶ୍ଚିନ୍ତ ଦେବି। ଓକେ, ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ ବା ଉପାଦେୟ ବୋଲି ଭାବୁଛ, ତାହେଲେ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ପର୍ଯ୍ୟାପ୍ତ ପରିମାଣରେ ସେୟାର କର ଏବଂ କମେଣ୍ଟ ବକ୍ସରେ କିଛି ଲେଖ, ଲାଇକ୍ କର। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ସମ୍ପର୍କରେ ରୁହ। ଏଇ ଚ୍ୟାନେଲରେ ଆଗକୁ ଯାଇ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଲାଭ ଦେବ।
ନେକ୍ସଟ ଟେନ୍ସ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର।